ରାହୁଲ ଗାନ୍ଧୀ ଏବେ କଥା କଣ ହଉଛି, ଏବେ ରାହୁଲଗାନ୍ଧୀର ଫଟୋକୁ ଦେଖିଲେ ପ୍ରଧାନମନ୍ତ୍ରୀ ଡରୁଛନ୍ତି, ଆଙ୍କେ କଣ କରିବେ? ଯାହା ଯୋଉ ଇସ୍ୟୁକୁ ନେଇକି ଆଜି ସେମାନେ ଆଜି ଯୋଉ କୁଶପୁତ୍ତଳିକା ଦାହ କଲେ, ତାକୁ ତ ଏନ୍ଓଏସ୍ଆଇ ଆମର ସସ୍ପେଣ୍ଡ କଲେଣି। ଆଇନ ଅନୁଯାୟୀ କାର୍ଯ୍ୟ ହବ ଏବଂ ଆ ପାଇଁ ନିୟମ କାନୁନ ବିଭିନ୍ନ ପ୍ରକାର ରହିଛି, ସେ ସିଷ୍ଟମରେ ଯାଇ କାର୍ଯ୍ୟ କରନ୍ତୁ। ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ରାଜ୍ୟରେ ଯୋଉ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଗ୍ୟାଙ୍ଗ ରେପ୍ ଏସବୁ ହେଉଛି, ତାଙ୍କ ପାଇଁ ତାଙ୍କ ଡେଲି ସେପରି ଧାରଣା କରିବା କଥା ମୁଖ୍ୟମନ୍ତ୍ରୀ ପାଖରେ। ନାରୀ ନିର୍ଯାତନା ବଢୁଛି, କିଛି କାମ ହେଇପାରୁନି, ତ ଏଇପରି କୁଶପୁତ୍ତଳିକା ଦାହ କରିଥିଲେ ଭଲ ହେଇଥାନ୍ତା ନା। ମୁହାଁମୁହିଁରେ ତ କଂଗ୍ରେସ ତ ସଂଗ୍ରାମୀ ଦଳ, ଆପଣମାନେ ଜାଣିଛନ୍ତି, ସଂଗ୍ରାମ କରିବା ପାଇଁ କେହି ପଛେଇବେନି। ଆଉ ସଂଗ୍ରାମ ଏବେ ଦେଖୁଥିଲୁ ଆମେ ବସିକି, ବାତାବରଣ ଭଲ ଅଛି, ବୁଝିଲେ ନା? ମିଛ କୁଆରେ ମାହିର, ଖାଲି ବଡ଼ ବଡ଼ କଥା କହିବେ, କିଛି କାମ ନାହିଁ ଏବଂ ଲୋକଙ୍କର ମାଇଣ୍ଡକୁ କି ଡାଇଭର୍ଟ କରିବା ସେମାନଙ୍କର ହେଲା ମୂଳ ଲକ୍ଷ୍ୟ। ଆପଣ ଦେଖୁଛନ୍ତି ଯେ ଆଜି ପ୍ରେସମିଟ୍ ମାଧ୍ୟମରେ ଆମର ପିସିସି ସଭାପତି ଭକ୍ତଚରଣ ଦାସ ପ୍ରାଞ୍ଜଳ ଭାବେ ସମସ୍ତ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ପ୍ରାଞ୍ଜଳ ଭାବେ ଆପଣମାନଙ୍କୁ କହିଛନ୍ତି। ତ ଆମେ ଜାଣିବାକୁ ଚାହିଁଲୁ ଯେ ବିଜେପି ବାଲା କିଛି ଆସିକି ଏଇଠି କଣ କରିବେ ବୋଲି ଆମେ ଆମର କଂଗ୍ରେସ ଅଫିସ ବାହାରେ ଆମେ ଦେଖୁଥିଲୁ କଣ କରୁଛନ୍ତି। ଇଏ ହେଲା କଥା।
ସେଠି ପ୍ରତିବାଦ ସେମାନେ କରୁଛନ୍ତି ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କଲେ, କହିଲେ କଂଗ୍ରେସ ଦୋମୁହାଁ ଚରିତ୍ର।
ଯେ କହିବା କଥା, ଆରେ ରାହୁଲ ଗାନ୍ଧୀ ଏବଂ ଭକ୍ତଚରଣ ଦାସ କଲେ କଣ? ପ୍ରେସ ମାଧ୍ୟମରେ ତ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ଜଣାଇଲେ ଏବଂ ଯାହା ଯୋଉ ଇସ୍ୟୁକୁ ନେଇକି ଆଜି ସେମାନେ ଆଜି ଯୋଉ କୁଶପୁତ୍ତଳିକା ଦାହ କଲେ, ତାକୁ ତ ଏନ୍ଓଏସ୍ଆଇ ଆମର ସସ୍ପେଣ୍ଡ କଲେଣି। ଆଇନ ଅନୁଯାୟୀ କାର୍ଯ୍ୟ ହବ ଏବଂ ଆ ପାଇଁ ନିୟମ କାନୁନ ବିଭିନ୍ନ ପ୍ରକାର ରହିଛି, ସେ ସିଷ୍ଟମରେ ଯାଇ କାର୍ଯ୍ୟ କରନ୍ତୁ। ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ରାଜ୍ୟରେ ଯୋଉ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଗ୍ୟାଙ୍ଗ ରେପ୍ ଏସବୁ ହେଉଛି, ତାଙ୍କ ପାଇଁ ତାଙ୍କ ଡେଲି ସେପରି ଧାରଣା କରିବା କଥା ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କର କର୍ମୀମାନେ, ଯେ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ, ସରକାରକୁ ଆସିଲା ପରେ ନାରୀ ନିର୍ଯାତନା ବଢୁଛି, କିଛି କାମ ହେଇପାରୁନି, ତ ଏଇପରି କୁଶପୁତ୍ତଳିକା ଦାହ କରିଥିଲେ ଭଲ ହେଇଥାନ୍ତା। ଯେ ସରକାରରେ ଥାଇକି ହେଲେ ତାଙ୍କ ଭାବୁଛନ୍ତି ତାଙ୍କ ବିରୋଧୀ ଦଳରେ ଅଛନ୍ତି ବୋଲି।
ଦଉଛି କି?
ନାଇଁ, ଅଲଗା ଇସାରା କିଛି ନାହିଁ। ଆମ ଅଫିସ ପାଖରେ ଆମେ ଠିଆ ହେଇଛୁ, ଦେଖୁଛୁ ଯେ ଗାଡି ଘୋଡା କେମିତି ଯାଉଛି, ବାତାବରଣ କେମିତି ଅଛି, ଏସବୁ ଆମେ ଦେଖୁଥିଲୁ।
ନାଇଁ, ଅତୀତରେ ଅତୀତରେ ମଧ୍ୟ କଂଗ୍ରେସ
ନା, ମୁହାଁମୁହିଁରେ ତ କଂଗ୍ରେସ ତ ସଂଗ୍ରାମୀ ଦଳ, ଆପଣମାନେ ଜାଣିଛନ୍ତି, ସଂଗ୍ରାମ କରିବା ପାଇଁ କେହି ପଛେଇବେନି। ଆଉ ସଂଗ୍ରାମ ଏବେ ଦେଖୁଥିଲୁ ଆମେ ବସିକି, ବାତାବରଣ ଭଲ ଅଛି।
ଚିରିଥିଲେ, ଗୋବର ମାରିଥିଲେ।
ନାଇଁ, ଇଆଡ଼େ ଆସିନାହାନ୍ତି ସେ ରାହୁଲ ଗାନ୍ଧୀ। ଏବେ କଥା କଣ ହଉଛି, ଏବେ ରାହୁଲ ଗାନ୍ଧୀର ଫଟୋକୁ ଦେଖିଲେ ପ୍ରଧାନମନ୍ତ୍ରୀ ଡରୁଛନ୍ତି, ଆଙ୍କେ କଣ କରିବେ?
ରମେଶ ଜେନା ଛିଡା ହେଇଛନ୍ତି ବୋଲି ଆସିଥିଲେ।
ନାଇଁ, ରମେଶ ଜେନା ଡେଲି ଠିଆ ହେଇଯାଉଛନ୍ତି ଏଠି। ଆମେ ଦେଖୁଥିଲୁ ମାଷ୍ଟର କ୍ୟାଣ୍ଟିନଟା କେମିତି ଚେଞ୍ଜ ହେଇଛି, ବାତାବରଣ କେମିତି ଅଛି, ଗାଡି ଗୁଡା କେମିତି ଚାଲିଛି, କେତେ ଗହଳି ହଉଛି, ଟ୍ରାଫିକ କଣ୍ଟ୍ରୋଲ କେମିତି ଅଛି, ଏସବୁ ଦେଖୁଥିଲୁ ଆମେ।
ନାଇଁ, ଗୋଟେ ଯଦି ଦେଖିବେ ବର୍ତ୍ତମାନ ରମେଶ ଜେନା ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ହେଉ ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଯୋଉଭଳି ଭାବରେ ଲୋକପ୍ରିୟ ହେଇ ସେଭଳି ହାସଲ କରୁଛନ୍ତି, ତାକୁ ମଧ୍ୟ ବିଜେପି ବାସ୍ତବରେ କେଉଁଠି ନା କେଉଁଠି ଅନୁଭବ ହଉଛି କି ଭୟ କରୁଛି?
ଶୁଣନ୍ତୁ, ରାହୁଲ ଗାନ୍ଧୀ ଗୋଟେ ଇମାନଦାର ଲୋକ, ଲଢୁଆ ଲୋକ, ସଂଗ୍ରାମୀ ପରିବାରରୁ ଆସିଛନ୍ତି, ତ ମୋର ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି।
ନାଇଁ, କିନ୍ତୁ ରମେଶ ଜେନା ପ୍ରତି କୋଉଠି ଅନୁଭବ ଲାଗୁଛି ବିଜେପି ସରକାରରେ ଥାଇକି ବି ଡରୁଛି, ବିଜେଡି ଡରୁଥିଲା, ବିଜେପି ଡରୁଛି, କାହିଁକି ଡରୁଛି ରମେଶ ଜେନା? କଣ?
ନାଇଁ, ମତେ ତ କିଏ ଡରନ୍ତୁ ନାହିଁ ଭାଇ, ବୁଝିଲା? ମତେ କିଏ ଡରିବାର ଆବଶ୍ୟକତା ନାହିଁ, ବୁଝିଲେ ନା? ନାଇଁ, ଆମେ ଆମର ଅଫିସ ପାଖରେ ଠିଆ ହେଇକି ଦେଖୁଥିଲୁ ଯେ ଭଲ ପାଗ ଅଛି, ଗାଡି ଗୁଡା କେମିତି ଚାଲିଛି ସେ ଆଉ କଣ କହୁଥିଲି ଟିକେ ତଳେ କି ଇସ୍ୟୁକୁ ଡାଇଭର୍ଟ କରିବେ, ମିଛ କହିବେ, ଲୋକଙ୍କୁ ଭୁଆଁ ବୁଲେଇକି ମିଛ ସତ କହି କରି କୋ ଜିନିଷ ହେଇଛି ନା କୋ ଜିନିଷ କରୁଛନ୍ତି କି?
ଧରି ରହିଲେ।
ହଜାର ହଜାର ନାରୀ ଧର୍ଷିତ ହେଇଛନ୍ତି, ହଇରାଣ ହେଇଛନ୍ତି, ନିଖୋଜ ହେଇଛନ୍ତି, ଖୋଜିକି ଆଣୁନେ। ତାଙ୍କର ମୁଖ୍ୟମନ୍ତ୍ରୀ ପାଖରେ ଯାଇକି ଏପରି ନାରାବାଜି କରୁନାହାନ୍ତି।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.